निकाल। भारत माता की।
इसीलिए प्रत्येक जवान को बैनेट मारने में दक्ष होना तथा हमलावर होना जरूरी है। बैनेट फाइटिंग करने वाले जवान में कुछ विशेष खूबियां होना जरूरी है।
मैगजीन को भरने के लिए तैयार कर।
हथियारों की हैंडलिंग में निपुण होना अति आवश्यक है। इसीलिए प्राथमिक प्रशिक्षक के महोदय, एक जवान को अपने जातीय हथियार को तरतीबवार
ତ ଅନେକ ଷ୍ଟୋରି ଆଜ୍ଞା, ବହୁତ ପରିଶ୍ରମ କରି ମାନେ ପିଲାମାନଙ୍କୁ ପାଠ ପଢ଼େଇଛି। କିନ୍ତୁ ମୁଁ ଜାଣିନଥିଲି ମୋ ଝିଅ ଏତେ ବାଟ ଆଗକୁ ମାନେ ଆଗେଇବ ବୋଲି। କିନ୍ତୁ ଗୋଟେ କଥା ହେଉଛି, କିନ୍ତୁ ଆମ ଗାଁର ଗୌରବ, ଆମ ପଞ୍ଚାୟତର ଗୌରବ, ଆମ ସାରା ଇଣ୍ଡିଆ କି ଓଡ଼ିଶା ସାରା ଗୌରବ ଯେ ମୁଁ ଚାହୁଁଛି ମୋ ଝିଅ ଭଲରେ ରହୁ, କିନ୍ତୁ ଭଲରେ ଆସୁ, ଭଲରେ କାମ କରୁ, ଭଲରେ ରହୁ। ବହୁତ ମୁଁ ଖୁସି ଆଜ୍ଞା। ମୁଁ ଆଜ୍ଞା ସାଧାରଣ ଗୋଟେ ବସ୍ ଡ୍ରାଇଭର ଗୋଟେ, କଟକ ଯାଜପୁର ଗାଡ଼ି ଚଲାଏ। କିନ୍ତୁ ମୋର ବି ତାକୁ ମଣିଷ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ଯାହା ହଉ, ମୁଁ ଭାରି ଖୁସି। କିନ୍ତୁ ମୁଁ ତା ପାଇଁ ମାନେ ବହୁତ ଖୁସି ମୋ ଝିଅ ପାଇଁ, ଝିଅ ପୁଅ।
ନାରାୟଣୀ ସେଠୀ। ମୁଁ 2018ରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଲା, ଉଦୟନାଥ କଲେଜ ଥିଲା ମୋ। ତାପରେ 2018ରେ SSC GD vacancy ବାହାରିଥିଲା, ମୁଁ ଏଥିରେ ଆପ୍ଲାଏ କରିଥିଲି। ଆପ୍ଲାଏ ପରେ ମୋତେ ITBPର ପୋଷ୍ଟ ମୋତେ ମିଳିଥିଲା। ITB post ପରେ ମୁଁ ଜଏନ୍ କରିଥିଲି ହରିୟାଣା BTC, Panchkula BTC Bhanu ସେଣ୍ଟରରେ। ସେଠି ମୋତେ ସବୁ ପ୍ରକାର ପ୍ରଶିକ୍ଷଣ ଶିଖିବାକୁ ମିଳିଥିଲା, ଏମିତିକି ସକାଳୁ ଉଠି ରନିଂ, ଫିଜିକାଲ୍ ଯେତିକି ଶାରୀରିକ ମାନସିକ ଯେତିକି ଥିଲା, ଆଉ ଫାୟାରିଂ କରିବା, ବମ୍ ଫୁଟେଇବା, ଏଗୁଡ଼ା ସବୁ ଥିଲା। ଗୋଟେ ବର୍ଷର ଟ୍ରେନିଂ, ଗୋଟେ ବର୍ଷ ପରେ ମୋର ଆସିଯିବ ବର୍ଡ଼ର ଉପରେ। ଚୀନ, ଭାରତ ଚୀନ ଯେଉଁ ଆମର ବରଫ ଏରିଆ, ତ ବଡ଼ ବରଫ ପାହାଡ଼ ଉପରେ ଆମର ଆସିବ।
କହିଲେ
ରୀନା ସେଠୀ।
କହିବେ।
ମୁଁ ତ ବହୁତ ଗର୍ବିତ ଅଛି ମୋ ଝିଅ ପାଇଁ, ମୁଁ ବହୁତ ଖୁସି ଅଛି। ଆଉ ସେମିତି ମା ଭଉଣୀମାନେ ତାଙ୍କ ଝିଅମାନଙ୍କୁ ସେମିତି ଭଲ ଶିକ୍ଷା ଦୀକ୍ଷା ପାଠଶାଠ ପଢ଼ାନ୍ତୁ, ସେମିତି ଝିଅମାନଙ୍କୁ ଚାକିରି ବାକିରି ପାଇଁ ସେ ଫର୍ମ ପକାନ୍ତୁ, ସେମାନେ ଦେଶର ନାଁ ରଖନ୍ତୁ। ଆଉ
ଝିଅ
ଝିଅ ତ ଯିବେ, ଲଢ଼େଇ କରିବେ ଦେଶ ପାଇଁ, ଆଉ ରହିଲେ ସେଥିରେ ପକେଇଲେ ଫର୍ମ। ଆଉ
ଝିଅ ଯେଉଁଠି ଆଉ ମୁଁ ଗର୍ବ କରୁଛି, ଆଉ ଭଲ କହିବି। ଆଉ ଝିଅମାନଙ୍କୁ ଯେଉଁ ମାନେ ଖରାପ କରୁଛନ୍ତି, ମାନେ ଝିଅମାନଙ୍କୁ ସୁରକ୍ଷା ଦିଅନ୍ତୁ, ଝିଅମାନଙ୍କୁ ଆଗକୁ ନିଅନ୍ତୁ, ଝିଅଙ୍କୁ ଭଲ ପାଠ ସାଠ ପଢ଼ାନ୍ତୁ। ସେମାନେ ବହୁତ ବୁଦ୍ଧିଆ, ପୁଅଙ୍କଠୁ ସେମାନେ ଆଗୁଆ।